ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆସନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିର ଜନ୍ମାଷ୍ଟମୀ ଆମ ଘରେ ଆମେ କେମିତି ପାଳନ କଲୁ, ତ ସେଇଟା ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଆସନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଦେଖିବା, ସନ୍ଧ୍ୟା ହେଇଗଲାଣି। ତ ନନା ଆମର ଆସିବେ, ତ ସେଥିପାଇଁ ଏଠି ଏବେ ଠାକୁରଙ୍କ ପାଇଁ ଭୋଗ ତିଆରି ଚାଲିଛି। ପୁରୀ ହବ। ଆଉ ଦିଦି, କ'ଣ ହବ? ଆଉ ସେଟା କ'ଣ? ସୁଜି ହାଲୁଆ ହେଇଛି।
ଆଉ ଇଏ ଆଳୁ ହଉଛି ଟିକେ ଅଳ୍ପ, ଖାଲି ଛୁଆମାନଙ୍କ ପାଇଁ ଆଳୁ କଷା କରାଯିବ। ଖାଲି ଚୁଲି ପଡିଛି ତ।
ତ ୟାଙ୍କୁ ତ ମୁଁ ଆପଣଙ୍କୁ ମୋର ସେକେଣ୍ଡ ବ୍ଲଗରେ ଦେଖେଇଥିଲି, ଏ ଦିଦି। ତ ୟାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ରାନୀ ସୁଆନୀ ବ୍ଲଗ। ଆପଣ ତ ଟିକେ ସବସ୍କ୍ରାଇବ୍ କରିଦେବେ ନା କ'ଣ ଦିଦି? ମନ ଦୁଃଖ କରିବେ ନା। ତ ଅଟା ଗୋଲା ଏବେ ଚାଲିଛି। ତ ଏଠି ସୁଜି ଆଉ ଅଳ୍ପ କିଛି ରହିଛି। ସେପଟେ କୁନୁ ବସିଛି। କୁନୁ, କୁନୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ବଡ଼ ମା ଶାଶୁଙ୍କ ଘରେ ପହଞ୍ଚିଯାଇଛି। ତ ଏଠି ପୂଜା ପାଇଁ ପ୍ରିପେୟାର ହେଉଛି। ତ ମୋ ଟିକେ ମନ ଭଲ ନାହିଁ, ମୁଁ ପୂଜା କରିଥାନ୍ତି, ଉପାସ ବି ରହିଥିଲି। ତ ଭୁବନେଶ୍ୱରରୁ ବଡ଼ ମା ଶାଶୁ ସେ ମନା କଲେ ପୂଜା କରିବା ପାଇଁ, ଯେହେତୁ ଆମର ମାନେ ଆଗରୁ ପୂଜା ହୁଏନି। ତ ସେଥିପାଇଁ ଭଗବାନ ବି ଚାହିଁଲେନି ବୋଧେ। ତ ମୋତେ କହିବା ପାଇଁ ବି ଦୁଃଖ ଲାଗୁଛି। ଦିନ ସାରା ଉପାସ ଥିଲି, 2ଟା ଖଣ୍ଡେ ବେଳେ ଫୋନ୍ କରିକି ସେ ମନା କଲେ କରିବା ପାଇଁ। ତ ଦେଖି ଆଉ ଠାକୁରଙ୍କ ପାଇଁ ମୋ ମନ ଭିତରେ ତ ସେତିକି ମାନେ କ'ଣ ଅଛି, ମୁଁ ସେଇଟା ସମସ୍ତଙ୍କୁ ଖୋଲିକି କହିପାରୁନି। ତ ଆସନ୍ତୁ, ଦିଦିଙ୍କ ଘର ତ ଏଇ ତ ଗୋଟେ ଘର, ସବୁ ତ ପୂଜା ହଉଛି ନା କ'ଣ ଦିଦି? ଦିଦି କ'ଣ କହିବେ? ଦିଦି କହୁନ।
ଠାକୁରଙ୍କୁ ମନରେ ଭକ୍ତି ଦରକାର, ଆଉ କିଛି ପୂଜା କରିବା କି ନ କରିବା ଯଦି କିଛି ଅସୁବିଧା ହେଲା, କିଛି ଦରକାର ନାହିଁ। ମନରେ ଭକ୍ତି ଥିଲେ ସେତିକି ଢେର। ଭଗବାନ ଜାଣିଛନ୍ତି ଯେ ସିଏ କାହା ପାଇଁ ତାଙ୍କୁ କିଏ କେତେ ମାନେ ଭକ୍ତି କରୁଛନ୍ତି କି ନାହିଁ। ତ ଭଗବାନ ସବୁବେଳେ ସମସ୍ତଙ୍କ ସାଥିରେ ଅଛନ୍ତି। ତ ମନ ଦୁଃଖ କରନି। ଆଉ ପୂଜା ତ ହଉଛି ଗୋଟିଏ ଜାଗାରେ, ଗୋଟିଏ ଘର।
ଏଇଟା ଗୋଟେ ଘର, କେବଳ ଯାହା ଅଲଗା ଅଲଗା ଜାଗାରେ ରହୁଛେ, ମାନେ ଗୋଟେ ହିଁ ଘରେ। ତ ଯାହା ବି ହେଲେ ଘରେ ତ ଆଜି ପୂଜା ହଉଛି। ମୁଁ ପୁରା କିନ୍ତୁ ବହୁତ ଖୁସି। ଉପାସ ନ କରିପାରିଲି ନାହିଁ, ପୂଜା ବି ନ କରିପାରିଲି ନାହିଁ।
ସାହାଯ୍ୟ କରିବାଟା ବି ସେତିକି
ବାସ୍। ତ ମୁଁ ଏବେ ଦିଦିଙ୍କୁ ହେଲ୍ପ କରିବା ପାଇଁ ଆସିଛି। ଦିଦି, ମୁଁ ପୁରୀ ମାନଚିତ୍ର ଭଳିଆ ମାନେ ବେଲିନି, ତମେ କିଛି ଖରାପ ଭାବିବନି।
ନାଇଁ, ସେଇଟା ଭଗବାନ କହିଦେବ ଶ୍ରୀକୃଷ୍ଣଙ୍କୁ, ଭଗବାନ ଆପଣଙ୍କର ପୃଥିବୀ ଚିତ୍ର।
ତ ଆସନ୍ତୁ, ଆମେ ସବୁ ଷ୍ଟାର୍ଟ କରିଦେବା ଏବେ। ନନା ବି ଆସିକି ଏବେ ପହଞ୍ଚି ଯିବେ। ତ ପୂଜା ପାଇଁ ବି ଆମର ପ୍ରିପେୟାର କରିବାର ଅଛି। ପୂଜା ସଜ କିଛି କରାନି, ବର୍ଷା ବି ଆସିଲାଣି।
ଜନ୍ମାଷ୍ଟମୀ ତ ବର୍ଷା କାଲି ହିଁ ଅଲରେଡି ମାନେ ପ୍ରଭୁ ଜନ୍ମ ନେଇ ସାରିଲେଣି, ଆଜି ଖାଲି ନାଁକୁ ପୂଜା ହବ। ଆଉ ବର୍ଷା ତ ହେଇସାରିଲାଣି କାଲି, ଆଉ ଆଜି ସକାଳୁ ତ ବର୍ଷା ହେଇଯାଇଛି, ପୁଣି ତ କଣ ହବ ଦେଖା, ନନା ଆସିଛି।
ଆଉ ଦିଦି, ଏଇ ମାନେ ଆଜିକା ଡେଟ୍ ର କେହି ଯେ ଛୁଆ ଜନ୍ମ ହେଇଥିବ, ତାର କେତେ ମାନେ ଇଏ କୁହନି ଭାଗ୍ୟ।
ବହୁତ ବଢିଆ ଭାଗ୍ୟ। ସିଏ ତ ଶ୍ରୀକୃଷ୍ଣ ତାଙ୍କ ଅବତାର ତ କହିହବନି, ତାଙ୍କ କେହି ରୂପ ନେଇପାରିବେନି, କିନ୍ତୁ କହିତେ ଗଲେ ଗୋଟେ ମାନେ ଭଲ ଆଉ।
ଯାହା ହଉ, ତ ଦିଦିଙ୍କ ମୁହଁରୁ ଶୁଣିଲେ, ମନରେ ଯଦି ଭକ୍ତି ଥିବ ତ ସବୁ କିଛି ସମ୍ଭବ। ତ ପୂଜା ନ କରିପାରିଲି କ'ଣ ହେଲା, ଠାକୁରଙ୍କ ପାଇଁ ମୋ ମନରେ ସେତିକି ଭକ୍ତି ଅଛି, ସେଇଟା ତ ସମସ୍ତଙ୍କୁ କହିପାରିନି। ତ ଆସନ୍ତୁ, ଆଜିର ମାନେ ଦେଖିବା ପୂଜା ପାଇଁ ଆମେ କ'ଣ କ'ଣ ପ୍ରିପେୟାର କରିବା। ଦେଖନ୍ତୁ, ବାବୁ ବି ଆସିଗଲେ ଏଠି।
କଣ କରୁଛ?
କ'ଣ କରିବା, ଦେଖ, ପୁରୀ ବେଲୁଛି।
କଣ ପୁରୀ ବେଲୁଛ? ପୁଷ୍ପାକୁ ତ କିଛି ଆସେ ନାହିଁ।
ମତେ ଆସେନି? ଦେଖ କେତେ ସୁନ୍ଦର ପୁରୀ ବେଲିଛି। ହେଇ ହେଇ, କେତେ ସୁନ୍ଦର ହେଇଛି।
ନାଇଁ, କିଛି କାମ ନୁହଁ ନା।
ଏତେ ବଢିଆ ହେଇଛି। ଦିଦି ମତେ ଇଏ କରିଦେବେ। କ୍ରେଡିଟ ଦିଦିଙ୍କ ପାଖରୁ ନେବାର ଅଛି, ତମ ପାଖରୁ ନୁହଁ।
ଦିଦି କଣ କରୁଛନ୍ତି ଏଠି?
ଦିଦିଙ୍କର ଚୁଲି ଲିଭି ହେଇଥିଲା, କେତେ କଷ୍ଟରେ ଫୁଙ୍କି ଫୁଙ୍କିକା ନଳି ସାହାଯ୍ୟରେ ଚୁଲି ଲଗେଇଲି। ପୁଣି ବର୍ଷାରୁ କାଠ ଗୁଡା ସବୁ ଜନ୍ମା ହେଇଯାଇଛି ନା, ସେଥିପାଇଁ।
ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କାଠ ଖଣ୍ଡେ ଧରିଣ ଯେ ହାଣ୍ଡି ପିଟି ଦେଲେ।
ହେଁ?
ଆଜି ଆମର ଠାକୁରଙ୍କର ଆଶୀର୍ବାଦ ଅଛି, ଚୁଲି ଜଳୁଛୁ। ଟିକେ ଟିକେ ମଝିରେ ହଇରାଣ ହେଇଯାଉଛୁ। ଭଗବାନ କହୁଛନ୍ତି ଟିକେ କଷ୍ଟ କର, କଷ୍ଟ ନ କଲେ କଷ୍ଟ ମିଳିବ।
ଜୀବନରେ ସବୁବେଳେ କଷ୍ଟ କରିବାଟା ହିଁ ଟିକେ କଷ୍ଟର ଯିବା ରାସ୍ତାଟା ଟିକେ ମାନେ କଷ୍ଟ ଲାଗିବ। ସତ୍ ମାର୍ଗରେ ଯିଏ ଯିବ ସେଟା ଟିକେ କଷ୍ଟ ଲାଗିବ, କିନ୍ତୁ ସେ ମାର୍ଗଟା ବହୁତ ସୁନ୍ଦର। କିନ୍ତୁ ଏମିତି ଆଗକୁ ଯେ ଉଠିଗଲେ ସଟ୍ କିନା, ସେଟା ଧଟ୍ କିନା ଖସି ପଡିବ।
ହେଁ? ସେଠି ଭିତରେ କଣ ହଉଛି? ପାଣି ଭିତରେ କଣ କରାହେଇଛି?
ଆଳୁ ବସିଛି।
ଆଳୁ। ଆଉ କେତେ ସମୟ ଲାଗିବ? ଆମେ ଖାଇବୁ ନା।
ଆଗେ ତ ଭଗବାନ ଖାଇବେ, ପୂଜା ହବ ସନ୍ଧ୍ୟାବେଳେ।
ହଁ।
ଆସିଲେ ତାପରେ ଯାଇ।
ଆଚ୍ଛା।
ପାଣି ମଧ୍ୟ ଢାଳି ଦଉଛି।
କିଶୋର ମ୍ୟାଡ଼ାମ କଣ କହୁଛନ୍ତି?
ଚୁଲିରେ ପାଣି ଢାଳିବେ।
ସିଏ ପୁରା ଆମର ପୁରା ମେରୁଦଣ୍ଡ ଆମର। ଆମେ ଖାଲି ତାଙ୍କ ଚାରିପଟେ ରହିଛୁ ଯା। ସିଏ ଇଏ।
ଆମେ ତାଙ୍କୁ ଚାକରାଣୀ।
ହଁ, ଆମେ କାଣି ନା ଚାକରାଣୀ।
ଗେହ୍ଲା ଭଳିଆ କିଛି କହିଲଣି, ଗେହ୍ଲା ଭଳିଆ କହିଲଣି, କିନ୍ତୁ ଗେହ୍ଲା ରାଣୀ ଆମକୁ ଯେମିତି କେହି କିଛି ନ କହିବ, ତମେ ସବୁ ଚାକରାଣୀ, ତମେ କାମ କରିବ।
ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣ ସମସ୍ତଙ୍କୁ, ମୋର ଯେତିକି ସବସ୍କ୍ରାଇବର ଭାଇ ଓ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ଇନଭାଇଟ୍ କରୁଛି, ପଳେଇ ଆସନ୍ତୁ। ଆମ ଆଡ୍ରେସ୍ ତ ଆପଣ ଜାଣିଥିବେ। ତ ଆଜି ଜନ୍ମଦିନ ନା ସରି, ଜନ୍ମାଷ୍ଟମୀରେ ସମସ୍ତେ
ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ଆମ ଘରକୁ।
ଦେଖନ୍ତୁ, ଦିଦି ଆମର ଏପଟେ ପୁରୀ ଛାଙ୍କିବା ଷ୍ଟାର୍ଟ କରିଦେଇ ସାରିଲେଣି। ମାଲୋ, ଦିଦିଙ୍କ ପୁରୀ ଗୁଡ଼ା ପୁରା ବେଙ୍ଗ ଭଳିଆ ଫୁଲୁଛି। ବେଙ୍ଗ ଭଳିଆ ଫୁଲୁଛି ନା?
ଇଏ ଆଜି କୃଷ୍ଣଙ୍କ ପାଇଁ ପୁରା ସେ ଖୁସି ହେଇକି ଭାରି ଆସୁଛନ୍ତି।
ନା ନା, ତମ ପୁରୀ ପୁରା ବେଙ୍ଗ ପେଟ ଯେମିତି, ସେଇ ଟାଇପର ଫୁଲୁଛି। ବଢିଆ ଅଛି।
ତ ଫ୍ରେଣ୍ଡସ୍, ଆମର ପୂଜା ଷ୍ଟାର୍ଟ ହେଇଗଲାଣି, ନନା ବି ଆସି ସାରିଲେଣି।
ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ସମୟେ ଧନ ଧାନ୍ୟ ପୁତ୍ର ପୌତ୍ରାଦି ଅଭୀଷ୍ଟ ଫଳ ସିଦ୍ଧାର୍ଥ ବ୍ରତ ବନ୍ଧନ କଥା ସଂକଳ୍ପ କାଳ ହୁଅନ୍ତି। ଉତ୍ତମ ବଡ କିଏ? ଉତ୍ତମ ନା କିଏ? ବଡ ତାଙ୍କ ନାମ?
ନିରଞ୍ଜନ।
ନିରଞ୍ଜନ। ନିରଞ୍ଜନ ନାମ ଧେୟସ୍ୟ ତସ୍ୟ ଭାର୍ଯ୍ୟା ଶ୍ରୀମତ୍ୟା ରଶ୍ମିତା ନାମ୍ନୀ ତସ୍ୟ ଜାତ କୁମାରୀସ୍ୟ
ରଶ୍ମିତା। ସୁହାନି ରାନୀ।
ରାନୀ ସୁହାନି, ରାନୀ ସୁହାନି, ରାନୀ ସୁହାନି ନାମ୍ନୀ ଗ୍ରହ ଯୁଗ ଲଗ୍ନ କରଣେ ବଶିଷ୍ଠାଙ୍ଗ ବଶିଷ୍ଠେଷୁ ପୁଣ୍ୟାହଂ ପୁଣ୍ୟତୀର୍ଥ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ସମये ସଂକଳ୍ପିତ କର୍ମ ସିଦ୍ଧିରସ୍ତୁ। ନକ୍ଷତ୍ରାଣି ଲୋକମସୀନ ସର୍ବଲୋକମୈଶାନ ଲୋକମୈଶାନ। ଓಂ ଆପହିଷ୍ଟା, ଓಂ ଆପହିଷ୍ଟାମୟ ରୂପ ହିରଣ୍ୟ ଦଧାତନ ମହିରଣାୟ ଚକ୍ଷୁଷେ ଶିବତମ ରସ ଶ୍ରୀକ୍ଷେତ୍ରାଣି ଲୋକମସୀନ ସର୍ବଲୋକମୈଶାନ ଲୋକମୈଶାନ। ଓಂ କଶ୍ୟପସ୍ୟ
ଇଏ ମିଠାଟା ସେ କରିବ ନା
ସର୍ବଲୋକ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସୂର୍ଯ୍ୟ ସୂର୍ଯ୍ୟ ଶରଦୃତୁ ପ୍ରକାଶ ହୋଇ କାମ ହେତୁ। ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ କହେ ଛନ୍ତି ଲକ୍ଷ୍ୟ। ଅଷ୍ଟମୀ ତିଥି ଅଧ ପାଟଣା ପୁର ଦେଶ ମଙ୍ଗଳ ନାଦେ ଗୀତ ଘୋଷ। ଆଉ ଗୋଟେ ବଡ଼ ଦେଖା। ଅଗ୍ନି ବାମନ ଦେବତା ଅଗ୍ନିଶୋଧନେ ବିନିଯୋଗ।
ଆସନ୍ତୁ ଦେଖିବା ମୋ ଝିଅ କଣ କରୁଛନ୍ତି। ଗେଲା କାଇଁ ତାହା ନାଗୁଛ କାହିଁକି?
ନା, ସିଏ ତାର ଏଠି ସବୁ ନାକୁଛି, ଦିଏ କହୁଛି ମୁଁ।
କୁନୁ, ତୁ ଆଙ୍କୁଡୁଛୁ ନା? ତୁ ଆଙ୍କୁଡୁଛୁ କାହିଁକି?
ମୁଁ ଦେଖିମି ସେଇଟା, ଦେଖିମି ସୁକୁମାଇ।
ଛୁକୁମାଇ ଠାକ ପୂଜା ହଉଛି ପା।
ମୁଁ ଦେଖିମି ସୁକୁମାଇ।
ତମେ ଅସ୍ତୁ ସତାଶୁ ଶୀତତେ ଲକ୍ଷ୍ମୀଶ୍ଚ ପତ୍ନୀ ଅହୋରାତ୍ରି ଲୋକମସିନौ ସର୍ବଲୋକମୈଶାନ।
ମୁଁ ଦେଇଦେମି ତମକୁ।
ଓಂ ଶ୍ରୀ ଚତେ ଲକ୍ଷ୍ମୀଶ୍ଚ ପତ୍ନୀ ଅହୋରାତ୍ରି ପାଶେ ମା କେରେ ଆଉ।
ଯାଅ ଯାଅ।
କେରେ କି?
କୁନୁ, ଗେଲା ମାରୁଛୁ ନା? ହଁ।
ଅଛି, କାମ ଅଛି ଟିକେ ରୁହ, ଆମେ ହଉନି। ମୁଁ ଶ୍ରୀ ଚତେ ଲକ୍ଷ୍ମୀଶ୍ଚ ପତ୍ନୀ ଶାଢ଼ୀ।
ସେ ଏବେ ରେଡି ହେବେ। ଇଏ କରିଦିଅ।
ଏଇଟା କାଟିଦିଅ।
ପୋଜ କରିଦିଅ।
ପିଅ ପିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ପୁରା ପିଇବେ ସେଟା ତମେ। ବାସ୍। ହେଲା ନା? ହେ ହେ, ଏଠି ଖଇବ, ଆସ। ପିଅ ଆଉ ଟିକେ। ହଁ, ବା ଜରେ। ଲାଗିଯିବ, ଲାଗିଗଲୁ। ଅନା ଟିକେ ଦିଅ, ପିଅ।
ଜଗନ୍ନାଥ। ବର୍ତ୍ତମାନ ଭାଇଙ୍କର ଦୋକାନ।
ଗୁଡ଼ ଖାଇଗଲାଣି।
ଦେଖନ୍ତୁ, ଆମର ଏଟା ପିଜା P2 opening ହେଇଛି ଗୋପାଳପୁର ମାର୍କେଟରେ।
ଇଏ ଆମର ଡି ଅଛନ୍ତି, ଯୋଉ LIC।
ନେବେ, ସିଏ ବନଉଛି ଏବେ ପରା, କରେଣ୍ଟ ଆସିଗଲା। କିସ କରିବ? ଆଜି ନହେଲେ କାଲି ନେବେ, ନେବେନି କିଆଡ଼େ ପଳେଇବ?
କାଳିଆ ଉଠ ଟିକେ।
ଆରେ, ଏତେ ଟିଫିନ ଖାଇନାହାନ୍ତି, ତାର ଖାଲି ବସୁଛନ୍ତି। ମୁଁ ଦେଖୁଛି, ମୁଁ କହିଲି ହଉ ଆସନ୍ତୁ, ଯେତେବେଳେ ଦୋକାନକୁ ଆସିବ ତାଙ୍କୁ ସେତେବେଳେ।
ବର୍ତ୍ତମାନ କାଳିଆ ତାଙ୍କ କାମରେ ଲାଗିଛନ୍ତି।
ଆଜ୍ଞା, ଓହୋ, ତୁମର ୟୁଟ୍ୟୁବ ଅଛି କି?
ହୁଁ, ଲମ୍ବା କହିଲେ ବା, କହିଲେ ନିହାତି କରିବା ପାଇଁ।
ଅଜା।
ମ୍ୟାଡ଼ାମ କିଛି ହଁ, ନାନା, କିଛି କୁହନ୍ତୁ ଟିକେ।
ନମସ୍କାର। ଆସ।
ହଁ ନନା, କୁହନ୍ତୁ। ହଁ।
ନୂଆ ଓପନିଂ କରାଗଲା ଗୋପାଳପୁର P2 pizza shop. P2 pizza shop ଆଜି ନୂଆ ଓପନିଂ କରାଗଲା, ଗ୍ରାଣ୍ଡ ଓପନିଂ।
ଗ୍ରାଣ୍ଡ ଓପନିଂ। ଆଉ ମ୍ୟାଡ଼ାମ ବି ଅଛନ୍ତି, ମ୍ୟାଡ଼ାମ କିଛି କୁହନ୍ତୁ।
ଯାହା ହଉ, ମାନେ ଆମର ଏଠି ଆମର ସବୁ ଭେରାଇଟିର ଆମର ବର୍ଥଡେ କେକ୍, ମାନେ ଯଦି ସେଲିବ୍ରେସନ୍ କରିବା ପାଇଁ ଆମର ସବୁ ମାନେ ଜିନିଷ ବଗେରା ବି ଅଛି। ଆପଣ ବି ମାନେ ଆମର ପିଜା, ବର୍ଗର, ସ୍ୟାଣ୍ଡୱିଚ ଯାହା ପାଇବେ, ମାନେ ସବୁ ମିଳିବ। ଯେତେବେଳେ ଚାହିଁବେ ସବୁ ମିଳିବ। ଆରାମସେ ଆସିକି ଖାଇବେ, ପିଇବେ, ଆରାମସେ ନେବେ।
ହଁ, ମ୍ୟାଡ଼ାମ ବି କହିଲେ। ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ରହୁଛି। ଏଠାରେ ସବୁ ପ୍ରକାର ଜିନିଷ ମିଳୁଛି, ବର୍ଥଡେ କେକ୍ କତରୁ ପିଜା। ହଁ।
ଚକୋଲେଟ୍ ବି ଆସୁଛି।
ହଁ, ଚକୋଲେଟ୍ ବି ଆସୁଛି।
ଚକୋଲେଟ୍ ବି, କୋଲ୍ଡ ଡ୍ରିଙ୍କସ୍।
ହଁ, ନନା ଆସିଗଲା ଆମର।
ନମସ୍କାର।
ହଁ।
ନନା ଆସିଛନ୍ତି, ନନାକୁ ଆମେ ଏବେ ଟିଫିନ ଦେବୁ। ତାପରେ ନନା ତାଙ୍କର
ହଁ।
ଲମ୍ବୁ କାଇଁ?
ହଁ, ଅଛନ୍ତି, ବାହାରେ ଅଛନ୍ତି।
ହଁ, ଲମ୍ବୁ କାଇଁ?
ଲମ୍ବା।